ଜାଣିଛୁ ବାବା, ଯୋଉ ଝିଅଟା ମୋତେ ଆକ୍ସିଡେଣ୍ଟରେ ବଞ୍ଚେଇ ନଥିଲା, ସେଇ ଝିଅକୁ ଆଜି ମୁଁ ମନ୍ଦିରରେ ଦେଖିଲି। ସେ ମୋର ବହୁତ ପାଖରେ ଥିଲା, ହେଲେ ଏତେ ଜଲ୍ଦି ସବୁକିଛି ଘଟିଗଲା ଯେ ଆଜି ବି ତା ନାଁ ପଚାରି ପାରିଲିନି। ଆମେ ଏକାଠି ଦୀପ ଜଳାଉଥିଲୁ, ଆଉ ତାପରେ ଭିଡ଼ ଭିତରେ ସେ କୋଉଠି ରହିଗଲା ଯେ ମୁଁ ଆଉ ତାକୁ ଖୋଜିକି ପାଇଲିନି। ମୋତେ ଲାଗୁଛି ସେ ବୋଧେ ତା ପରିବାର ଲୋକଙ୍କ ସହିତ ଚାଲି ଯାଇଥିବ।
ଓହୋ ମମି, ଆପଣ କେତେ ବଡ଼ ଚାନ୍ସଟି ମିସ୍ କରିଦେଲେ। ଆପଣ ସେତେବେଳେ ମୋତେ ଖାଲି ଟିକେ କହିଦେଇଥାନ୍ତେ, ମୁଁ ଯାଇ ତାଙ୍କୁ ଖୋଜି ଆଣିଥାନ୍ତି।
ତୁ କୋଉଠି ଥିଲୁ ଯେ? ମୁଁ ତତେ ଖୋଜିଲି, ପାଇଲିନି। ମୁଁ ଭାବିଲି ତୁ ଘରକୁ ପଳେଇ ଆସିଛୁ।
ନନ୍ଦିନୀ ବି ସେଇଠି ଥିଲେ ମମି, ହେଲେ
ସେଇ ଝିଅକୁ ମୁଁ ଯେତେ ଥର ଦେଖୁଛି, ମୋତେ ଲାଗୁଛି ସେ ଯେମିତି ମୋତେ ବହୁତ ନିଜର କରିଦେଉଛି। ତା ସାଙ୍ଗରେ ମୋର କ'ଣ ସମ୍ପର୍କ ଅଛି ସେ କଥା ମୁଁ ଜାଣିନି, କିନ୍ତୁ ହଁ, ଏତିକି ଜାଣିପାରୁଛି ଯେ ସେଇ ଝିଅ ଯେଉଁ ଘରକୁ ବୋହୂ ହେଇକି ଯିବ ନା, ସେ ଘର ହସ ଖୁସିରେ ଭରି ଉଠିବ। ହେଲେ ଆମର ସେ ସୌଭାଗ୍ୟ କାହିଁ? ମୋ ପୁଅ ତ ବାହାଘର ନାଁ ଶୁଣୁ ଶୁଣୁ ମୁହଁ ବୁଲେଇ ଦେଉଛି।
ମମି, ପୁଣି
ମୁଁ କିଛି ଭୁଲ କହୁଛି କି ବାବା?
ମମି, ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଆସୁଛି।
ମୋର ଗୋଟେ କଥା ଶୁଣ ବିରାଜ, ନନ୍ଦିନୀକୁ ମୁଁ ଦେଖା କରିବା ପାଇଁ ଚାହେଁ। ସୁବିଧା କରିକି ତା ପାଖକୁ ମୋତେ ନେଇଯିବୁ।
ମମି ସମସ୍ତଙ୍କ ଆଗରେ ନନ୍ଦିନୀଙ୍କ ନାଁ କହିଦେଲେ।
ଏ ନନ୍ଦିନୀ, ଏ ନନ୍ଦିନୀ ପୁଣି କିଏ?
ତୁ ମୋତେ ତୋ ମନ କଥା ନ କହିଲେ ବି କ'ଣ ହେଲା, ମୁଁ କିନ୍ତୁ ସବୁ ବୁଝିପାରୁଛି। ମୁଁ ଆଗ ନନ୍ଦିନୀ ସହ ଥରେ ଦେଖା କରିସାରେ, ତାପରେ ଯାଇ ଯାହା। ଯେଉଁ ଝିଅ ପାଇଁ ମୋ ବିରାଜ ଏତେ ବ୍ୟସ୍ତ ହେଇପଡ଼ୁଛି, ତାକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା। ମୁଁ ଠାକୁରଙ୍କୁ କେବଳ ଏତିକି କହୁଛି ଯେ ମନ୍ଦିରରେ ଦେଖା ହେଇଥିବା ଝିଅଟି ଭଳି ନନ୍ଦିନୀ ହେଇଥାଉ।
ରଞ୍ଜନା, ରଞ୍ଜନା ଲୋ, ଆଇଁ ଏ ସମସ୍ତେ ଅଛନ୍ତି। ହେଇ ଦେଖେ, ନନ୍ଦିନୀ ତମ ସମସ୍ତଙ୍କ ପାଇଁ ସରବତ ନେଇକି ଆସିଛି। ରୂପାଲି, ଗଲୁ ମା, ଗ୍ଲାସ୍ ନେଇ ଆସିଲୁ। ମା ନନ୍ଦିନୀ, ସମସ୍ତଙ୍କୁ ଗ୍ଲାସରେ ଢାଳିକି ଦେଇଦେ ମା। ପିଉନୁ, ପି।
ନନ୍ଦିନୀ, ମୋର ଆଜି ବହୁତ ଇଚ୍ଛା ଥିଲା ଆମେ ଦି ଜଣ ଏକାଠି ମିଶି ଜାଗର ଦୀପ ଜାଳିଥାନ୍ତେ, ହେଲେ ତମେ ଆମ ପାଖକୁ ନ ଆସି ସେପଟେ ସେ ମ୍ୟାଡ଼ାମଙ୍କ ସାଙ୍ଗରେ ପୂଜା କଲ।
ଆରେ ତୁ ଜମା ମନ ଉଣା କରନା ଅନୁରାଗ। ଏ ବର୍ଷ ସିନା ହେଇପାରିଲାନି, କିନ୍ତୁ ଆର ବର୍ଷକୁ ତମେ ଦି ଜଣ ନିଶ୍ଚୟ ଏକାଠି ମନ୍ଦିର ଯିବ ଆଉ ଜାଗର ଦୀପ ଜାଳିବ ନା କ'ଣ? ପୁଷ୍ପା ନାନୀ, ଠିକ କହିଲି ନା?
ହଁ ହଁ।
ଅନୁରାଗ, ଭଗବାନଙ୍କ ପାଖରେ ପ୍ରାର୍ଥନା କରି ବୃଥା ଯାଏନି। ଆଜି ତୁ ଯେଉଁ ପ୍ରାର୍ଥନା କରିଛୁ, କାଲି ତାର ଫଳ ସେ ନିଶ୍ଚୟ ଦେବେ।
ଏଥର ଯାଉଛୁ ରଞ୍ଜନା, ତୁ ପରେ ନେଇକି ଜଗଟା ଦେଇଦେଇ ଆସିବା। ଚାଲ ମା, ଚାଲ।
କାଲି ପାଇଁ ତ ମୁଁ ସବୁ ବନ୍ଦୋବସ୍ତ କରିଦେଇଛି। ଏବେ ଦେଖିବି ସେ ଭବାନୀ ମିଶ୍ର ମୋ କଥାରୁ କେମିତି ବାହାରିଯିବ।
ଏ ନନ୍ଦିନୀ କିଏ? ମମି ତାକୁ ଦେଖା କରିବାକୁ ଯିଏ ବୋଲି ଭାଇଙ୍କୁ କାହିଁ କହୁଥିଲେ? ଜୟ, କ'ଣ କରୁଛ ତମେ?
କିଛି ନାହିଁ, କିଛି ପ୍ରପର୍ଟି ଚେକ୍ କରୁଥିଲି।
ସେସବୁ ତମେ ପରେ କରିବ। ତମ ଫୋନରେ ଟିକେ ନନ୍ଦିନୀ ସର୍ଚ୍ଚ କର। ଆରେ ବାବା, କରୁନ।
ଓକେ। ସୋନିଆ, ନନ୍ଦିନୀ କ'ଣ?
ମାନେ?
ଆରେ ବାବା, ନନ୍ଦିନୀ ତା ସରନେମଟା କ'ଣ?
ମୁଁ ତା ସରନେମ୍ ଜାଣିନି।
ଏ କି ଅଜବ କଥା, ତମେ ସରନେମ୍ ଜାଣିନ, ମୁଁ ଜାଣିବି କେମିତି ତମେ କୋଉ ନନ୍ଦିନୀ ବିଷୟରେ ପଚାରୁଛ ବୋଲି? ଆଉ ଏବେ ଯଦି ନନ୍ଦିନୀ ସର୍ଚ୍ଚ କରିବି, ପାଖାପାଖି 10 ଲକ୍ଷ ନନ୍ଦିନୀ ବାହାରିବେ।
ହଁ, ସେଇ 10 ଲକ୍ଷ ନନ୍ଦିନୀ ଭିତରୁ ଜଣଙ୍କ ସହିତ ଆମ ବିରାଜ ଭାଇଙ୍କର କିଛି ସ୍ପେଶାଲ କନେକ୍ସନ୍ ଅଛି।
ତମେ ଏ କଥା କେମିତି ଜାଣିଲ?
ତମେ ପ୍ଲିଜ୍ ରାଗିବନି। ଶୁଣ, ଆକ୍ସିଡେଣ୍ଟାଲି ମମି ଆଉ ବିରାଜ ଭାଇ କଥା ହେଉଥିଲା ବେଳେ ମୁଁ ଶୁଣି ଦେଇଛି। ସେମାନେ କୋଉ ଗୋଟେ ନନ୍ଦିନୀ ବିଷୟରେ କଥା ହେଉଥିଲେ, ଆଉ ମମି ସେ ନନ୍ଦିନୀକୁ ଦେଖା କରିବା ପାଇଁ ବି ବିରାଜ ଭାଇଙ୍କୁ କହୁଥିଲେ। ଆଚ୍ଛା କହିଲ, ତମ ଅଫିସରେ ନନ୍ଦିନୀ ବୋଲି କିଏ ଅଛି କି?
ଆମ ଅଫିସରେ ସେମିତି ନନ୍ଦିନୀ।
ଏକ୍ସକ୍ୟୁଜ୍ ମି ସାର୍, ସରି, ଆପଣ ଭିତରକୁ ଯାଇପାରିବେନି।
ନନ୍ଦିନୀ, ଇଏ ହେଉଛନ୍ତି ଜୟଦୀପ ସାର୍, ବିରାଜ ସାର୍ଙ୍କ ସାନ ଭାଇ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆମ ଅଫିସରେ ନନ୍ଦିନୀ ନାମରେ ଝିଅ ଅଛି। ଏଇ ତ କିଛି ଦିନ ତଳେ କିଛି ଏପଟ ସେପଟ କଥା ପାଇଁ ମୁଁ ତାକୁ ଅଫିସରୁ ବାହାର ବି କରିଦେଇଥିଲି। ତାପରେ ସେ ଝିଅ ଆସି ମୋତେ ଭୁଲ ମାଗିଲା ଆଉ ବହୁତ କନ୍ଦାକଟା ବି କଲା। ସେଥିପାଇଁ ମୁଁ ତାକୁ ପୁଣି ଆଉଥରେ ଅଫିସରେ ଜଏନ୍ କରିବାକୁ କହିଲି। ଆଉ ତା ଛଡ଼ା ସୋନିଆ, ମୋତେ ଲାଗୁନି କି ବିରାଜ ଭାଇର ତା ସାଙ୍ଗରେ ସେମିତି କିଛି ସ୍ପେଶାଲ ରିଲେସନସିପ୍ ଥିବ, କାହିଁକିନା ସେ ଝିଅ ଗୋଟେ ସାଧାରଣ ଝିଅ, ଗୋଟେ ନର୍ମାଲ କଲୋନୀରୁ ବିଲଙ୍ଗସ୍ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି କି ସେ ଆମ କ୍ୟାଟେଗୋରୀ ନୁହଁ, ଆମ ଷ୍ଟାଟସ୍ ତ ବିଲକୁଲ ବି ନୁହଁ।
ତମ ପାଇଁ ହୁଏତ ସେ ସାଧାରଣ ହେଇଥାଇପାରେ, କିନ୍ତୁ ମୁଁ ତାକୁ କେବେ ବି ଏମିତି ହାଲକା ଭାବେ ନେଇପାରିବିନି। ତା ବିଷୟରେ ମୋତେ ଆଉ ଟିକେ ଖବର ନେବାକୁ ହବ। ଆଚ୍ଛା ତମେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ ବିକ୍ରମ, ଆଚ୍ଛା ତୁ ପହଞ୍ଚିଗଲୁଣି? ଓକେ, ତାହେଲେ ତୁ ଖାଲି 5-10 ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ସୋନିଆ, ମୁଁ ଟିକେ ବିକ୍ରମକୁ ମିଟ୍ କରିବା ପାଇଁ ଯାଉଛି। ହଁ, ବାଇ।
ଗୋଟେ ଛୋଟ କଲୋନୀରେ ରହୁଥିବା ଝିଅ ଏ ଘରର ବୋହୂ ହେଇକି ଆସିବ? No chance.
କାହିଁକି ନା ମତେ ଲାଗୁଛି ମୁଁ ଆଉ ଜଣକୁ ଭଲ ପାଇ ବସିଛି, ଆଉ ସେଇଟା ସତରେ ଭଲ ପାଇବା କି ନାହିଁ ମୁଁ ଜାଣିନି ସାର୍। ଆପଣ କ'ଣ କେବେ ବି ଏମିତି କାହା ପାଇଁ ଫିଲ୍ କରିନାହାନ୍ତି? ଜଣଙ୍କ ପ୍ରତି ଥିବା ଅଜଣା ଭଲ ପାଇବାକୁ ନେଇ କେବେ ବି ଦ୍ୱନ୍ଦ୍ୱରେ ପଡ଼ିନାହାନ୍ତି? କେମିତି କହିଦେବି ଯେ ହୁଏତ ଆପଣଙ୍କୁ ମୁଁ
ଆଜି ସକାଳେ ମୁଁ ତୁମକୁ ମୋଠୁ ଦୂରକୁ ପଠାଇ ଦେଇଥିଲି, ହେଲେ ସନ୍ଧ୍ୟାରେ ତମେ ପୁଣି ମୋ ସାମ୍ନାକୁ ଆସିଗଲ। ଗୋଟେ ଅଜଣା ସମ୍ପର୍କର ଏ ଡୋରି କାହିଁକି ମୋତେ ତମ ଆଡ଼କୁ ଏମିତି ଟାଣି ନେଉଛି ମୁଁ ବୁଝିପାରୁନି। ଆମ ଭିତରେ କି ସମ୍ପର୍କ ଅଛି? ମୁଁ ନ ଚାହିଁକି ବି କାହିଁକି ତମ କଥା ବାରମ୍ବାର ମୋ ମନ ଭିତରକୁ ଚାଲି ଆସୁଛି? ଏସବୁ ପ୍ରଶ୍ନକୁ ନେଇ ମନଟା ବହୁତ ଭାରି ଭାରି ଲାଗୁଛି।
ଘରମଣି, ଆରେ ଖାଇବାକୁ ଦିଅ, ଭୀଷଣ ଭୋକ ହେଲାଣି।
ମୁଁ ଭିତରକୁ ଆସିପାରେ କି?
ଆରେ ରଘୁବାବୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ପଚାରୁଛନ୍ତି କ'ଣ ଯେ? ୟାକୁ ଆପଣ ନିଜର ଘର ବୋଲି ଭାବନ୍ତୁ।
ଆରେ ତମେ ଇଏ କ'ଣ କହୁଛ ଘରମଣି? ଆମ ଘରକୁ ରଘୁବାବୁ ତାଙ୍କ ଘର ବୋଲି କାହିଁ ଭାବିବେ?
କାହିଁକି ନା ସିଏ ଆମର ସମୁଦି ହେବାକୁ ଯାଉଛନ୍ତି।
କିଏ ଏମିତି ନିଷ୍ପତ୍ତି ନେଲା?
ନନ୍ଦିନୀ ନିଜେ ଏ ନିଷ୍ପତ୍ତି ନେଇଛି।
ମାନେ ହେଉଛି ଏ ବାହାଘରରେ ନନ୍ଦିନୀର କିଛି ଅସୁବିଧା ନାହିଁ। ଆଉ ଆପଣ ତ କହୁଥିଲେ ନନ୍ଦିନୀର ଇଚ୍ଛାରେ ହିଁ ତା ବାହାଘର ହେବ, ତାମାନେ ଏବେ ଏ ବାହାଘର ପକ୍କା ହେଇସାରିଛି।
ଅସମ୍ଭବ, ଏମିତି ହେଇପାରିବନି।
କାହିଁକି ହେଇପାରିବନି? ନନ୍ଦିନୀ ଯଦି ଏ ପ୍ରସ୍ତାବରେ ରାଜି ଅଛି ତାହେଲେ ତମର କ'ଣ ଅସୁବିଧା ହେଉଛି? ତା ଛଡ଼ା ତା ବାହାଘରର ନିଷ୍ପତ୍ତି ତମେ ନିଜେ ହିଁ ତ ତା ଉପରେ ଛାଡ଼ିଥିଲ। ଏବେ ସିଏ ନିଜେ ତ ରାଜି ଅଛି, ତମେ କାହିଁକି ଅଙ୍ଗ ପଡୁଛ?
ଦେଖ ଘରମଣି, ତମେ ବୁଝିବାକୁ ଟିକେ ଚେଷ୍ଟା କର। ଯେ ପର୍ଯ୍ୟନ୍ତ ମୁଁ ନନ୍ଦିନୀ ସହିତ ଏ ବିଷୟରେ କଥାବାର୍ତ୍ତା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କାହାରି କଥାକୁ ବି ବିଶ୍ୱାସ କରିପାରିବିନି। ଆଉ ତା ମୁହଁରୁ ନ ଶୁଣିବା ପର୍ଯ୍ୟନ୍ତ ଏ ବାହାଘର ଅସମ୍ଭବ ବୋଲି ତମେ ଭାବିନିଅ।
ଦେଖନ୍ତୁ ଭବାନୀ ବାବୁ, ଆପଣ ଏମିତି ରାଗନ୍ତୁନି।
ଆପଣଙ୍କ ଝିଅ ସହିତ ଯାହା କଥା ହେବା କଥା ଆପଣ ହେଇଯିବେ, ହେଲେ ମୁଁ ଏବେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ନେଇକି ଆସିଛି। ନିଅନ୍ତୁ, ଆପଣ ଏବେ ଦେଖି ନିଅନ୍ତୁ, ନିଅନ୍ତୁ।
ଇଏ ତ ମୋ ଦୋକାନ କାଗଜପତ୍ର।
ଠିକ୍ ଜାଣିପାରିଲେ, ଇଏ ହେଉଛି ଆପଣଙ୍କ ଦୋକାନର କାଗଜପତ୍ର। ଏବେ ଏ କାଗଜପତ୍ର ମୋ ପାଖରେ ଅଛି ମାନେ ଆପଣଙ୍କ ଦୋକାନର ମାଲିକାନା ମୋ ପାଖରେ ଅଛି।
ବୁଝିପାରିଲି।
ବୁଝେଇ ଦେଉଛି। ଆପଣ ଏବେ ଭାବି ନିଅନ୍ତୁ ଯେ ଆପଣଙ୍କ ଦୋକାନ ଏବେ ମୋ ପାଖରେ ବନ୍ଧା ପଡ଼ିଛି। ଯେଉଁଦିନ ଆପଣଙ୍କ ଝିଅ ମୋ ଘରକୁ ବୋହୂକି ଯିବ, ସେଇଦିନ ଏ କାଗଜପତ୍ର ସହିତ ଏ ଦୋକାନ ବି ଆପଣଙ୍କର ହେଇଯିବ। ତା ନହେଲେ ସେ ମଦ ଦୋକାନ ବନେଇବାକୁ ଯାଉଥିବା ଲୋକ ମୋର ବହୁତ ଭଲ ସାଙ୍ଗ, ଏ କାଗଜପତ୍ର ମୁଁ ତାକୁ ଦେଇଦେବି।
ଦେଖନ୍ତୁ ରଘୁବାବୁ, ଏ ବାହାଘରଟା କୌଣସି ବ୍ୟବସାୟିକ ମାମଲା ନୁହେଁ। ମୋ ଝିଅର ଭବିଷ୍ୟତ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ନିଷ୍ପତ୍ତି। ଆଉ ମୁଁ କୌଣସି ଲୋଭରେ ପଡ଼ି ଏ ନିଷ୍ପତ୍ତି ମୁଁ ବଦଳାଇ ପାରିବିନି। ଆଉ ଆପଣଙ୍କ ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ମୁଁ କେବେ ବି ଗ୍ରହଣ କରିପାରିବିନି।
ତମ ମୁଣ୍ଡ ଠିକ ଅଛି ତ? କାହିଁକି ଏମିତି ହଉଛ? ଅନୁରାଗକୁ ନେଇକି ତମର କ'ଣଟା ଅସୁବିଧା ଅଛି? ଆଉ ତା ସାଙ୍ଗରେ ନନ୍ଦିନୀ ବାହାଘର ହେଇପାରିବନି କାହିଁକି? ଆଉ ନନ୍ଦିନୀ ପାଇଁ ତମେ କେମିତିକା ବରପାତ୍ର ଖୋଜୁଛ? ଆଜି ଯାଏଁ ତ ଆମେ କେବଳ ଅଭାବ ଅସୁବିଧା ଭିତରେ ଘାଣ୍ଟି ଚକୁଡ଼ି ହେଇ ଆସିଛେ, ଆଉ ଏବେ ଯେତେବେଳେ ଆମ ଝିଅ ଜୀବନରେ ଖୁସି ଆସିବାକୁ ଯାଉଛି, ଏମିତି ଅଭାବ ଅସୁବିଧାରୁ ତାକୁ ସବୁଦିନ ପାଇଁ ମୁକ୍ତି ମିଳିବାକୁ ଯାଉଛି, ତମେ ମନା କରୁଛ କାହିଁକି? କାହିଁକି ଏ ପ୍ରସ୍ତାବକୁ ତମେ ସ୍ୱୀକାର କରୁନ?
ବାସ୍ ଘରମଣି, ବାସ୍। ଏ ପ୍ରସ୍ତାବରେ ମୁଁ ତମ ସହିତ କିଛି ବି ଆଲୋଚନା କରିବାକୁ ଚାହୁଁନି। ଥରେ ମୁଁ ନିଷ୍ପତ୍ତି ନେଇସାରିଛି ମାନେ ନେଇସାରିଛି। ଆଉ ମନେ ରଖ, ଏ ବାହାଘର ହେଇପାରିବନି।
ରୂପାଲି, ଲାଷ୍ଟ ସେମିଷ୍ଟର ପାଖେ ଆସିଲାଣି, ଆଉ ଟିକେ ମନ ଦେଇ ପାଠ ପଢ଼ିବାକୁ ପଡ଼ିବ। ଯେମିତି ବି ହେଲେ ଭଲ ମାର୍କ ଆଣିବାକୁ ପଡ଼ିବ।
ତୁ ତ ଆମ କଲେଜର ଟପର ପିଲା, ପରୀକ୍ଷା ପୂର୍ବଦିନ ବହି ଦେଖିଲେ ବି ଗୋଲ୍ଡ ମେଡାଲଟା ତୋର। ଆଉ ତୁ ତ ଏବେ ଜବ୍ କରିସାରିଲୁଣୁ, ଆଉ ପୁଣି ଟେନସନ୍ କ'ଣ? କିନ୍ତୁ ମୁଁ କ'ଣ କରିବି ମୁଁ ଜାଣିପାରୁନି। ଗୋଟେ ଭଲ ଚାକିରି ତ ମୋତେ ନିହାତି ଦରକାର।
ଶୁଣ ରୂପାଲି, ତୁ ଜମା ବି ଚାକିରି ପାଇଁ ବ୍ୟସ୍ତ ହନା, ତୋତେ ନିଶ୍ଚୟ ଗୋଟେ ଭଲ ଚାକିରି ମିଳିବ। ମୋତେ ତୋ ଉପରେ ପୁରା ଭରସା ଅଛି। ଆଉ ଶୁଣ, ତୁ ଯେଉଁ କମ୍ପାନୀରେ ଚାକିରି ପାଇଁ ଆପ୍ଲାଏ କରିବୁନୁ, ମୋତେ ବି କହିଦେବୁ, ମୁଁ ବି ସେଇ କମ୍ପାନୀରେ ଆପ୍ଲାଏ କରିବି। ମୋତେ ଯେମିତି ବି ହେଲେ ଜଲ୍ଦି ଗୋଟେ ଚାକିରି କରିବାକୁ ପଡ଼ିବ, କାହିଁକି ନା ଯାହା କିଛି ବି ହେଇଯାଇଛି ତାପରେ ମୋତେ ଆଉ ଲାଗୁନି ମୁଁ ବିରାଜ ସାର୍ଙ୍କ ଆଗକୁ କମ୍ଫର୍ଟେବଲି ଯାଇପାରିବି ବୋଲି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ବିରାଜ ସାର୍ଙ୍କ ଆଗରେ ମିଛ ଅଭିନୟ କରିନି, ଆଉ ଆଜି ମନ ଭିତରେ ଥିବା କୋହକୁ ଚାପି ମୁଁ କେମିତି ତାଙ୍କ ଆଗରେ ମିଛରେ ହସିବାର ଅଭିନୟ କରିବି?
ରିଲାକ୍ସ ସାଙ୍ଗ, ଏସବୁ ଭାବିକିନା ତୁ ଏବେଠୁ ବ୍ୟସ୍ତ ହନା। ଯେତେବେଳେ ଯେଉଁଟା ହେବ ସେତେବେଳେ ଦେଖାଯିବ। ଚାଲ ଏବେ ଆମେ ଘରକୁ ଯିବା, ତୋତେ ପୁଣି ଅଫିସ୍ ଯିବା ପାଇଁ ପଡ଼ିବ। ଚାଲ।
ଅଙ୍କଲ, ଆରେ ଯୋଗେଶ ଅଙ୍କଲ, ଆପଣଙ୍କ ପେପର ଏଠି ପଡ଼ିଗଲା।
ଆରେ ହଁ ତ, ଏ ପେପର ଗୁଡ଼ାକ ମୋର ସବୁ ପଡ଼ିଯାଇଛି।
ମୁଁ ଗୋଟେ ଦଉଛି। ଅଙ୍କଲ, ଏସବୁ
କ'ଣ ନନ୍ଦିନୀ, ୟାକୁ ଦେଖି ତୁ କିଛି ବୁଝିପାରୁଛୁ ନା ନାହିଁ? ଏସବୁ ହେଉଛି ମୋ ଦୋକାନର କାଗଜପତ୍ର, ଯୋଉଠି ତୋ ବାପା କାମ କରନ୍ତି। ଆଉ ଏବେ ସେ ଦୋକାନ ବିକ୍ରି ହେବାକୁ ଯାଉଛି ପରା।